କଟକର ନୂଆ ଡିସିପି ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା। ବିବାଦୀୟ ପ୍ରସଙ୍ଗକୁ ଏଡ଼େଇବା ପ୍ରାଥମିକତା ରହିବ ବୋଲିକି ଆହ୍ୱାନ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ରହିଛି। ଆ ଭିତରେ ବିଦାୟୀ ଡିସିପି ପ୍ରକାଶ ଆର୍ଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସେ। ସୋମବାର ପୋଲିସ କମିଶନର ଭାବେ ଯୋଗ ଦେଇଥିବା ସୁରେଶ ଦେବଦତ୍ତ ସିଂ କଟକ ଆସି ନୂଆ ଡିସିପିଙ୍କ ସମେତ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଗାଦିମୋଡ଼ା ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ପୋଲିସ କମିଶନର।
କଟକ ଡିସିପିଙ୍କ କାର୍ଯ୍ୟାଳୟରେ ସିପି ଡିସିପି ଜଗମୋହନ ମୀନାଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କ ସହିତ କରିଛନ୍ତି ଆଲୋଚନା। ଗାଦିମଡ଼ା ପୋଲିସ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ସିପି ଏସ୍ ଦେବଦତ୍ତ ସିଂ। ଦୀର୍ଘ ଦିନ ବିଭିନ୍ନ ଥାନା ଫାଣ୍ଡିରେ ରହିଥିବା ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଅଧିକାରୀ କର୍ମଚାରୀଙ୍କର ଦକ୍ଷତା ଉପରେ ଗୁରୁତ୍ୱ ଦେଇଛନ୍ତି ସିପି। ଥାନାକୁ ଆସୁଥିବା ସବୁ ଲୋକଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର। ରାତି ହେଉ କି ଦିନ, ସବୁବେଳେ ଲୋକଙ୍କ ପାଇଁ କାମ କରିବେ ପୋଲିସ। ସବୁ ସମୟରେ ପୋଲିସ ସଜାଗ ରହିବା ସହିତ ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିପି। ପାର୍ବଣ ସମେତ ଆଇନ ଶୃଙ୍ଖଳା ନେଇ ଆଲୋଚନା କରିଛନ୍ତି ପୋଲିସ କମିଶନର। ପେସାଦାର ଅପରାଧୀ ଅପରାଧ ନ ଛାଡ଼ିଲେ ପରିସ୍ଥିତି ଭୟଙ୍କର ହେବ ବୋଲି କହିଛନ୍ତି ସିପି।
ତାଙ୍କଠୁ ମୋ ମେସେଜ ଅଛି ଯେ ସେମାନେ ତାଙ୍କ ଆଲ୍ଟରନେଟ୍ ଯାହା ଜୀବନଯାପନ କରନ୍ତୁ। ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ସେଟା ଅଛି, ସେମାନେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗିଲେ ତାଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସାହାଯ୍ୟ ମିଳିପାରିବେ। କିନ୍ତୁ ଯଦି ସେ ଆଇନ ବାଟକୁ କିମ୍ବା ଯେଉଁଠି ଫୋର୍ସ ୟୁଜ୍ କରିକି ଲୋକମାନଙ୍କୁ କିମ୍ବା ପୋଲିସ ସାଙ୍ଗେ ଯଦି ସେମାନେ କରିବାର ଚେଷ୍ଟା କରିବେ, ସେମାନଙ୍କୁ ଭୟଙ୍କର ନୁକସାନ ହେବ।
ସେହିପରି କଟକର ନୂଆ ଡିସିପି ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି 2013 ବ୍ୟାଚ୍ର ଆଇପିଏସ୍ ଜଗମୋହନ ମୀନା। କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଆଗକୁ ପୂଜା ରହିଛି, ତେଣୁ ତା ଉପରେ ଆମର ଗୁରୁତ୍ୱ ରହିବ। ଥାନାରେ ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର କରାଯିବା ସହିତ ମହିଳାମାନଙ୍କର ସୁରକ୍ଷା ଉପରେ ପ୍ରାଧାନ୍ୟ ଦିଆଯିବ। ବଡ଼ ବଡ଼ ଅପରାଧୀମାନଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଲୋକେ ହ୍ୱାଟ୍ସଆପ୍ରେ ସିଧା ଅଭିଯୋଗ କରିପାରିବେ ବୋଲି କହିଛନ୍ତି ନୂଆ ଡିସିପି।
ଯେମିତି କହିଲି କି ଆମେ ଫୋକସ୍ କରିବୁ କେମିତି ଆମେ ଥାନାରେ ଲୋକମାନେ ସାଙ୍ଗରେ ବ୍ୟବହାର ଭଲ କରିବୁ। ତା ପାଇଁ ମୁଁ ଚିନ୍ତା କରିଛି କି ଆମେ ବହୁତ ଅନଲାଇନ୍ କୋର୍ସେସ୍ ବି ରହୁଛି, ସଫ୍ଟ ସ୍କିଲ୍ ଉପରେ କୋର୍ସେସ୍ ରହୁଛି। ମୁଁ ଚେଷ୍ଟା କରିବି କି ଆମର ଯେଉଁ ଚାକିରି ରହୁଛି, ଯେଉଁ ଆମର ନର୍ମାଲ ଡ୍ୟୁଟି ରହୁଛି, ତା ସାଙ୍ଗରେ ସଫ୍ଟ ସ୍କିଲ୍ସ ଉପରେ ଟ୍ରେନିଂ କରାଇବା ପାଇଁ ମୁଁ ଚେଷ୍ଟା କରିବି।
ନୂଆ ସିପି ଏବଂ ଡିସିପି ସମସ୍ତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। କଟକରେ କିଭଳି ଜନସାଧାରଣ ପୋଲିସଠାରୁ ଉତ୍ତମ ସେବା ପାଇପାରିବେ, ତାକୁ ହିଁ ଗୁରୁତ୍ୱ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।